ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ବାବଦରେ ଚର୍ଚ୍ଚା ବା ଆଲୋଚନା କରାଯାଏ। କିନ୍ତୁ 2019 ସାଧାରଣ ନିର୍ବାଚନ ପରଠାରୁ ଯଦି ଦେଖିବେ, ପ୍ରମୁଖ ଭାବରେ ଚର୍ଚ୍ଚାରେ ଶାସକ ବିଜୁ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି। ତାର ମୂଳ କାରଣଟି ହେଉଛି ଯେ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳରୁ ତଳକୁ ଖସିଲା, ଅର୍ଥାତ୍ 2 ନମ୍ବର ସ୍ଥାନରୁ 3 ନମ୍ବରକୁ ଆସିଲା ଏବଂ 3 ନମ୍ବର ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି 2 ନମ୍ବର ସ୍ଥାନକୁ ଉନ୍ନୀତ ହେଲା। ଏବଂ ଏଇ ଯେଉଁ ସମୀକରଣଟି ପରିବର୍ତ୍ତନ ହେଲା, ଗତ 2 ବର୍ଷ ଭିତରେ ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟଗୁଡ଼ିକରେ ଯେମିତି ଟିକେ କଂଗ୍ରେସର ପ୍ରେଜେନ୍ସ ଯାହା ହେଲେ ବି ରହିଛି ବା କଂଗ୍ରେସ ଲିଡର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ଗୋଟେ ବଡ଼ ବ୍ୟତିକ୍ରମ ଦେଖାଦେଇଛି ରାଜ୍ୟ କଂଗ୍ରେସ କ୍ଷେତ୍ରରେ। ପ୍ରକୃତରେ ଏଠି କଂଗ୍ରେସ କାହା ହାତରେ ଅଛି, କଂଗ୍ରେସର ଦାୟିତ୍ୱ କିଏ ନେଉଛନ୍ତି, କଂଗ୍ରେସ ଦଳ ଓଡ଼ିଶାରେ ଅଛି କି ନାହିଁ, ଏବଂ ଯଦି ପ୍ରକୃତରେ କଂଗ୍ରେସ ଅଛି ତାହେଲେ ବଡ଼ ବଡ଼ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଆସୁଛି, ଅନ୍ତତଃ ପକ୍ଷେ ଟୀକା ଅଭାବ ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ମଧ୍ୟ ରାଜ୍ୟ କଂଗ୍ରେସରେ ଯେଉଁ ତମ୍ବି ତୋଫାନ ଦେଖିବା କଥା, କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଶାଣିତ ମାନେ ମନୋଭାବ ପୋଷଣ କରିବା କଥା, ତାକୁ ମଧ୍ୟ ଖୋଜିଲେ କାଁ ଭାଁ ମଧ୍ୟ ଦେଖିବାକୁ ମିଳୁଛି। ନା ପ୍ରେଜେନ୍ସ ଅଛି ପ୍ରମୁଖ ଗଣମାଧ୍ୟମରେ, ନା ସେମାନଙ୍କର ପ୍ରେଜେନ୍ସ ଅଛି ସୋସିଆଲ ମିଡ଼ିଆ ବା ଡିଜିଟାଲ ମିଡ଼ିଆରେ। ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି, ଲୋକମାନେ ଚର୍ଚ୍ଚା କରିବା ଆରମ୍ଭ କଲେଣି ଯେ କଂଗ୍ରେସ 1ରେ ଥିଲା, 2କୁ ଆସିଲା, 2ରୁ 3କୁ ଆସିଲା, 3 ପରେ କୁଆଡ଼େ ଗାୟବ ହେଇଗଲା ଏବଂ କେତେବେଳେ ବୋଧହୁଏ ପୋଷ୍ଟର ବି ଲାଗିପାରେ ଓଡ଼ିଶାରେ ଯେ ମିସିଂ କଂଗ୍ରେସ। ଇଏ ଲାଗିଲେ କାହାକୁ ଆଶ୍ଚର୍ଯ୍ୟଚକିତ ହେବାର ମଧ୍ୟ କଥା ନାହିଁ। 2017 ପରଠାରୁ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନ ପରଠାରୁ ଯଦି ଦେଖିବେ ଯେ କଂଗ୍ରେସରେ ଏଇ ପ୍ରକାର ଭାବରେ କଂଗ୍ରେସ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେ ଧୀରେ ଧୀରେ କଂଗ୍ରେସ ତାର ନିଜର ଯେଉଁ ଆସ୍ଥା ବା ବିଶ୍ୱାସ ଲୋକଙ୍କର ତା ଉପରେ ରହିଥିଲା, ତାକୁ ସିଏ ହରାଇବା ଆରମ୍ଭ କଲା। କାରଣ 2000 ମସିହାଠାରୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ନିର୍ବାଚିତ ହେବା ସତ୍ତ୍ୱେ ମଧ୍ୟ କଂଗ୍ରେସ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ଲାଭ କରୁଥିଲା ଏବଂ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ବା ଭରସା ଟିକେ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2017 ପରଠାରୁ ଯଦି ଦେଖିବେ, ଏହି ପ୍ରକାର ଭାବରେ କଂଗ୍ରେସର ବଡ଼ ବିପର୍ଯ୍ୟୟ ହେଲା। 2019ରେ ସବୁଠୁ ବଡ଼ ବିପର୍ଯ୍ୟୟକୁ ଦଳ ସାମ୍ନା କଲା ଏବଂ ବିରୋଧୀ ଦଳ ମାନ୍ୟତା ବି ହରାଇଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯଦି ଆପଣ ଦେଖିବେ ଯେ ଖାଲି ସଂଖ୍ୟା ରହିଲେ ବିରୋଧୀ ଦଳ ହେଲେ ତା କଥା ନୁହେଁ, ବିରୋଧୀ ଦଳ ହେବା ପାଇଁ ମଧ୍ୟ ଯେଉଁ ଆଭିମୁଖ୍ୟ ରଖାଏ, ଗୋଟିଏ ଆସନ ହେଲେ ମଧ୍ୟ ଜଣେ ପ୍ରମୁଖ ବିରୋଧୀ ଦଳ ହିସାବରେ ମଧ୍ୟ କାର୍ଯ୍ୟ ତୁଲେଇ ପାରିବ। ନା ବିଧାନସଭାରେ, ନା ବିଧାନସଭା ବାହାରେ, ନା କୌଣସି ବଡ଼ ପ୍ରସଙ୍ଗରେ କଂଗ୍ରେସ ନେତାଙ୍କୁ ଦେଖିବା ବର୍ତ୍ତମାନ କଷ୍ଟକର ହେଲାଣି। ତେଣୁ ଲୋକମାନେ ଖୋଜୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ କଂଗ୍ରେସ ଆଉ ଅଛି ନା ନାହିଁ। ଯେଉଁମାନେ ଖୋଜିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସର କିଏ ବଡ଼ ଚେହେରା ବୋଲି, ତାଙ୍କ ଆଗକୁ ଚାଲି ଆସୁଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ଏବଂ ସୁରେଶ ରାଉତରାୟ ଯଦିଓ କଂଗ୍ରେସରୁ ବିଧାୟକ ହିସାବରେ ଜିତିଛନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସେ ଅଧିକାଂଶ ସମୟରେ ଯେଉଁ କଥାଗୁଡ଼ିକ କହୁଛନ୍ତି, ଲୋକଙ୍କ ମନରେ ମଧ୍ୟ ସନ୍ଦେହ ଜାତ ହେଉଛି ଯେ ପ୍ରକୃତରେ ସୁର ରାଉତରାୟ କଂଗ୍ରେସର ନା ବିଜେପିର। ବିଧାୟକ କଂଗ୍ରେସର, କିନ୍ତୁ ବିଜେପିର ମୁଖପାତ୍ରଙ୍କ ଠାରୁ ଆଉ ଦୁଇ ପାଦ ଆଗକୁ ଯାଇକି ସେ ବିଜେପି ନେତାଙ୍କୁ ପ୍ରଶଂସା କରିବା, ବିଜେପିର ନୀତିକୁ ପ୍ରଶଂସା କରିବା, ବିଜେପି କେନ୍ଦ୍ର ସରକାର ନେତୃତ୍ୱକୁ ପ୍ରଶଂସା କରିବା। ଓଡ଼ିଶାରେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ଏବଂ ରାଜ୍ୟ ବିଜେପିର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବାବଦରେ ମଧ୍ୟ ସେ କହୁ କହୁ ଏକଦମ ଢେର ସାରା ପ୍ରଶଂସା ମଧ୍ୟ ସେ ଓଜାଡ଼ି ପକାଉଛନ୍ତି। ତେଣୁ ଲୋକମାନଙ୍କ ଆଗରେ ଯଦି କଂଗ୍ରେସ ବୋଲି ଓଡ଼ିଶାରେ ପଚରାଯାଏ ବା ଗଣମାଧ୍ୟମରେ କଂଗ୍ରେସ ଅଛି କି ନାହିଁ ଯଦି ପଚରାଯାଏ, ତାହେଲେ ଗୋଟେ ଚେହେରା ସାମ୍ନାକୁ ଆସୁଛି, ସେ ହେଉଛନ୍ତି ସୁରେଶ ରାଉତରାୟ। କାରଣ ଯେ କଂଗ୍ରେସର ଜଣେ ବିଧାୟକ ସିଏ। କିନ୍ତୁ ଯେତେବେଳେ ଲୋକ ଶୁଣୁଛନ୍ତି ତାଙ୍କର ବକ୍ତବ୍ୟ, ଯେତେବେଳେ ଶୁଣୁଛନ୍ତି ତାଙ୍କର କଥାକୁ ମେନଷ୍ଟ୍ରିମ୍ ମିଡ଼ିଆରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ସେତେବେଳେ ଲୋକମାନେ ପୁଣି ଚିନ୍ତାଗ୍ରସ୍ତ ହେଉଛନ୍ତି, କହୁଛନ୍ତି ଇଏ ବିଧାୟକ ହେଇକି ତ କଂଗ୍ରେସରୁ ଆସିଲେ, କଂଗ୍ରେସ ତ ତାଙ୍କୁ ଟିକେଟ୍ ଦେଲା, କିନ୍ତୁ ସିଏ ତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଭଳିଆ କଥାବାର୍ତ୍ତା କରୁଛନ୍ତି। ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ ପ୍ରମୁଖ ରାଜନୈତିକ ଶତ୍ରୁ ହିସାବରେ ବିଚାର କରିବା କଥା ବା ବିବେଚନା କରିବା କଥା, କିନ୍ତୁ ସୁରେଶ କୁମାର ରାଉତରାୟ ଏଠି ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ପୁରା କାନ୍ଧରେ କାନ୍ଧେଇକିରି ଚାଲୁଛନ୍ତି। ତେଣୁ ଲୋକଙ୍କ ମନରେ ଆହୁରି ସନ୍ଦେହ ଏବେ ଉପୁଜିଲାଣି ଯେ ପ୍ରକୃତରେ ଓଡ଼ିଶା କଂଗ୍ରେସରେ କ'ଣ ଚାଲିଛି, ଓଡ଼ିଶା କଂଗ୍ରେସରେ ନେତା ଅଛନ୍ତି ନା ନାହିଁ, କାହା ହାତରେ ବର୍ତ୍ତମାନ ନେତୃତ୍ୱ ଅଛି, ସିଏ ବି ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ଓଡ଼ିଶା କଂଗ୍ରେସ ପାଇଁ। ମଝିରେ ମଝିରେ ଖବରକାଗଜରେ ଦେଖିବାକୁ ମିଳେ ଯେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେବ। ନିରଞ୍ଜନ ପଟ୍ଟନାୟକ ଯେ ପିସିସି ସଭାପତି ଅଛନ୍ତି, ସିଏ 19 ନିର୍ବାଚନକୁ ସଫଳତାର ସହିତ ନେଇପାରିଲେ ନାହିଁ, ସେ ପରିବର୍ତ୍ତନ ହେବେ, ଏମିତି କିଛି ଖବର ମିଳେ। କିଛି ନେତାଙ୍କୁ ଦେଖାଯାଏ ଏୟାରପୋର୍ଟରେ ସେମାନେ ପହଞ୍ଚନ୍ତି ଏବଂ ଦିଲ୍ଲୀ ଯାଆନ୍ତି ଲବି କରିକି ଯେ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ। ଦିଲ୍ଲୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିକି ସୂଚନା ଦିଅନ୍ତି ଯେ ଆମେ ଏଥର ନେତୃତ୍ୱ ବଦଳାଇବୁ ଏବଂ କଂଗ୍ରେସକୁ ଶକ୍ତିଶାଳୀ କରିବୁ। ସେ ନେତାମାନଙ୍କର ଠିକଣା ମଧ୍ୟ ବଦଳିଗଲାଣି। ଏବଂ କୋଭିଡ଼ ପରଠାରୁ, ଅର୍ଥାତ୍ କରୋନା ସଂକ୍ରମଣ ଆରମ୍ଭ ପରଠାରୁ କଂଗ୍ରେସର ବହୁ ନେତା ଯେଉଁମାନେ ଅନ୍ତତଃ ପକ୍ଷେ ନେତୃତ୍ୱ ପରିବର୍ତ୍ତନ ପାଇଁ ପାଟିତୁଣ୍ଡ କରୁଥିଲେ, ସିଏ ବି କୁଆଡ଼େ ହଜିଗଲେଣି, ଲୋକ ତାଙ୍କୁ ଏବେ ଖୋଜିଲେ ବି ମିଳୁନାହାନ୍ତି। ତେଣୁ ଇଏ ହେଉଛି ଓଡ଼ିଶା କଂଗ୍ରେସର ବସ୍ତୁତ୍ୱ ଏକ ସ୍ଥିତି। ଏବଂ ଦଳ ଭିତରେ ଥାଇକି ହଜିବା, ଦଳର ନେତୃତ୍ୱ ନେଇକି ହଜିବା, ପ୍ରତିନିଧି ନେଇକି ହଜିବା, ଇଏ ଗୋଟିଏ ଭାବରେ ଲୋକ ଦେଖୁଛନ୍ତି ବା ବିଚାର କରୁଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ପ୍ରମୁଖ ପ୍ରସଙ୍ଗ ଯେତେବେଳେ ଆସୁଛି, ଭାରତୀୟ ଜନତା ପାର୍ଟିର କିଛି ପ୍ରମୁଖ ପ୍ରସଙ୍ଗ ଆସିଲା, କେନ୍ଦ୍ର ସରକାର କିଛି ଭୁଲ ନିଷ୍ପତ୍ତି ନେଲେ, କିଛି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଲେ ବା ରାଜ୍ୟ ସରକାରଙ୍କର କୌଣସି ଗୋଟିଏ ନିଷ୍ପତ୍ତି ତ୍ରୁଟିପୂର୍ଣ୍ଣ ରହିଲା, ତାକୁ ଅନ୍ତତଃ ପକ୍ଷେ ସମାଲୋଚନା କରିବା, ଗଠନମୂଳକ ସମାଲୋଚନା କରିବା, ଏ କ୍ଷେତ୍ରରେ ମଧ୍ୟ କଂଗ୍ରେସ ନେତାଙ୍କର ଅଭାବ ଅତ୍ୟନ୍ତ ପରିଲକ୍ଷିତ ହେଉଛି, ଯାହା ଅନ୍ତତଃ ପକ୍ଷେ ବାଧ୍ୟ କରୁଛି ଆମେ ଏଭଳି ଗୋଟେ ଆଲୋଚନା କରୁଛୁ ଯେ ମିସିଂ କଂଗ୍ରେସ। ତାର ମୂଳ କାରଣଟି ହେଉଛି ଯେ କଂଗ୍ରେସର ଚେହେରା କିଏ ଓଡ଼ିଶାରେ, ଏକଥା କଂଗ୍ରେସର କର୍ମୀମାନଙ୍କୁ ପଚାରିଲେ ବି ବୁଝା ପଡ଼ୁନି। କଂଗ୍ରେସର ଯେଉଁମାନେ ନେତା ବୋଲି ଜାଣୁଛୁ ଆମେ ବା ଯେଉଁମାନେ କଂଗ୍ରେସ ସହିତ ଦୀର୍ଘଦିନ ଧରି ଅଛନ୍ତି ତାଙ୍କୁ ପଚାରିଲେ ବି ସିଏ ବି କୁଣ୍ଠାବୋଧ କରୁଛନ୍ତି ଯେ ସତରେ କ'ଣ କହିବେ, କିଏ କଂଗ୍ରେସର ଏଠି ନେତୃତ୍ୱ ନେଉଛି। କଂଗ୍ରେସର ଯିଏ ସଭାପତି ଅଛନ୍ତି, ଖାଲି ଜାଣିବା ପାଇଁ ଯେ ନିରଞ୍ଜନ ପଟ୍ଟନାୟକ ସଭାପତି ଅଛନ୍ତି, କିନ୍ତୁ କଂଗ୍ରେସର କାର୍ଯ୍ୟକଳାପ, କଂଗ୍ରେସର କାର୍ଯ୍ୟକ୍ରମ ଏବଂ ଗୋଟେ ରାଜନୈତିକ ଦେଶର ଗୋଟେ ସର୍ବବୃହତ ରାଜନୈତିକ ଦଳ ହିସାବରେ ତାର ଯେଉଁ ପ୍ରେଜେନ୍ସଟା ଓଡ଼ିଶାରେ ଜାହିର କରିବା କଥା, ବୋଧହୁଏ କଂଗ୍ରେସ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏବଂ ମୁଁ ଆପଣଙ୍କୁ ଖାଲି ମନେ ପକାଇବି ଯେ ବେଳେବେଳେ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି ନାହିଁ ବୋଲି ଲୋକମାନେ ମିସିଂ ପୋଷ୍ଟର ମାରନ୍ତି। ମାନେ ଭାରତରେ ଏ ପ୍ରକାର ଅନେକ ଗୁଡ଼ିଏ ସ୍ଥିତି ଉତ୍ପନ୍ନ ହେଇଛି, ଅନେକ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଲୋକ ପାଆନ୍ତି ନାହିଁ। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବଡ଼ ନେତାଙ୍କ ନାଁରେ କିଛି ଦିନ ପୂର୍ବରୁ ମିସିଂ ପୋଷ୍ଟର ଲାଗିଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମିସିଂ ପୋଷ୍ଟର ଲାଗିଥିଲା ଯେ ସେ କୁଆଡ଼େ ଗଲେ, ମଝିରେ ଲୋକ ତାଙ୍କୁ ଖୋଜିଲେ ପାଇଲେନି। ପ୍ରତାପ ଷଡ଼ଙ୍ଗୀ ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ, ଏବେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, ତାଙ୍କର ମଧ୍ୟ ମିସିଂ ପୋଷ୍ଟର ଲାଗିଥିଲା ବାଲେଶ୍ୱରରେ। ବାଲେଶ୍ୱର ଲୋକ ଯିଏ ତାଙ୍କୁ ଜିତେଇଥିଲେ ସିଏ ବି ଖୋଜିଲେ ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ଗଲେ ବୋଲି। ଏବଂ ଏଇ ଯେଉଁ ସ୍ଥିତିକୁ ଯଦି ଆପଣ ଦେଖିବେ ଯେ ନିର୍ବାଚିତ ଲୋକପ୍ରତିନିଧି ବା କୌଣସି ଗୋଟିଏ ରାଜନୈତିକ ଦଳର ପ୍ରମୁଖ ନେତୃତ୍ୱ ଯଦି ଲୋକଙ୍କ ପାଖରେ ନ ପହଞ୍ଚନ୍ତି, ସରକାରଙ୍କୁ ଗଠନମୂଳକ ଭାବରେ ସମାଲୋଚନା ନ କରନ୍ତି ଏବଂ ତାଙ୍କର ରାଜନୈତିକ ଧର୍ମକୁ ସିଏ ନିଭାନ୍ତି ନାହିଁ, ତାହେଲେ ଲୋକମାନେ ତାଙ୍କୁ କେଉଁଠି ଖୋଜିବେ, କେଉଁଠି ପାଇବେ? ଆଉ ନା ଶେଷରେ ସେଇଭଳିଆ ଗୋଟେ ପୋଷ୍ଟର ତାଙ୍କୁ ମାରିବାକୁ ପଡ଼ିବ ଯେ ସତରେ ଏମାନେ କୁଆଡ଼େ ଉଭା ନେଇଗଲେଣି ବା ହଜିଗଲେଣି। ଏବଂ 2019 ପରଠାରୁ କ୍ରମାଗତ ଭାବେ ଯଦି ଦେଖିବା, କଂଗ୍ରେସର ଓଡ଼ିଶାରେ ସ୍ଥିତି ଅନ୍ତତଃ ପକ୍ଷେ ଏଇଆ ହେଇଛି, ଭୋଟ ହାର କମିଛି ଏବଂ ଜିତିବା ପ୍ରତିନିଧିଙ୍କର ସଂଖ୍ୟା କମିଛି। ବିଧାନସଭା ଯେତେବେଳେ ଚାଲେ, ଅଧିବେଶନ ଚାଲେ, ସେତେବେଳେ କ'ଣ ପ୍ରମୁଖ ପ୍ରସଙ୍ଗ କଂଗ୍ରେସ କ'ଣ ଉତ୍ଥାପିତ କରିବ, ତାକୁ ଯେତେବେଳେ ବାହାରେ ଥାଇକି ଲୋକମାନେ ଅବଜର୍ଭ କରନ୍ତି, ସେଠି ଗୋଟିଏ ସ୍ୱର ଶୁଭେ, ତାରା ପ୍ରସାଦ ବାହିନୀପତି। ସେ ବିଧାନସଭା ଭିତରେ 5 ମିନିଟ୍ କି 10 ମିନିଟ୍ ଗଣମାଧ୍ୟମକୁ ଆସି ଗୋଟିଏ ଦୁଇଟି କଥା କିଛି କୁହନ୍ତି ଏବଂ ସେ କଥା ସହିତ କଂଗ୍ରେସ ନେତୃବୃନ୍ଦଙ୍କର କୌଣସି ତାଳମେଳ ନଥାଏ। ଏବଂ ଅନ୍ୟପଟେ ସୁର ରାଉତରାୟ ଯିଏ ସବୁବେଳେ ସମସ୍ତଙ୍କୁ ଆଭେଲେବୁଲ୍, ତେଣୁ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ଆଜିକାଲି କାହାକୁ ନ ପାଇଲେ ସୁର ରାଉତରାୟ ହିଁ ଏକମାତ୍ର ଅଛନ୍ତି ଏବଂ ସୂଚନା ଭବନ ପାଖରେ ପହଞ୍ଚିଗଲେ ସାମ୍ବାଦିକମାନେ ଯେଉଁମାନେ ମେନଷ୍ଟ୍ରିମ୍ ମିଡ଼ିଆରେ କାମ କରୁଛନ୍ତି, ପହଞ୍ଚିଗଲା ମାନେ ସେ ତାଙ୍କୁ ଡାକିକିରି ଅତ୍ୟନ୍ତ ଶ୍ରଦ୍ଧାର ସହିତ କିଛି କଥା କୁହନ୍ତି ସେ। କିନ୍ତୁ ଯାହା ଗଣମାଧ୍ୟମ ତାଙ୍କଠୁ ଆଶା କରିଥାଏ ସେ ବାବଦରେ ଯେତେବେଳେ ପଚାରିବାକୁ ଯାଆନ୍ତି, ସେ ବିଜେପିର ପ୍ରଶଂସା କରନ୍ତି। କେତେବେଳେ ଅପରାଜିତା ମ୍ୟାଡ଼ାମଙ୍କୁ ପ୍ରଶଂସା କରିବେ, କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବେ, କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବେ, କେତେବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରଶଂସା କରିବେ, କେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ କ'ଣ ସଂଘ କ'ଣ ନିଷ୍ପତ୍ତି ନେଲା ବା କ'ଣ କହିଲେ ତାର ମୁଖ୍ୟ ତାକୁ ପ୍ରଶଂସା କରିବେ, କେତେବେଳେ ଅମୀର ଖାନ ପାକିସ୍ତାନ ପଳାନ୍ତୁ ବୋଲି ମଧ୍ୟ କହିବେ। ତେଣୁ ଏଇ ଯେଉଁ ଆଭିମୁଖ୍ୟ ଗୁଡ଼ିକ ଅନ୍ତତଃ ପକ୍ଷେ ସୁର ରାଉତରାୟଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖାଦେଉଛି, ମୁଁ ଏଇଥିପାଇଁ କହୁଛି ଯେ ସୁର ରାଉତରାୟଙ୍କୁ ଲୋକ ସିରିୟସଲି କଂଗ୍ରେସ ଲିଡର ହିସାବରେ ଆଉ ଭାବୁନାହାନ୍ତି ବା ଚିନ୍ତା କରୁନାହାନ୍ତି। କାରଣ ଯାହା ଟିକେ ଭାବୁଥିଲେ ଯେ ସେ ଜଣେ ବିଧାୟକ କଂଗ୍ରେସର ବୋଲି, କିନ୍ତୁ ସିଏ ଯେଉଁ ଭାରତୀୟ ଜନତା ପାର୍ଟି ସହିତ ରହିଲା ଭଳି ଗୋଟେ ଆଭିମୁଖ୍ୟ ପୋଷଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ନେତୃତ୍ୱ ବାବଦରେ ଅଧିକ କହୁଛନ୍ତି, କଂଗ୍ରେସ ବାବଦରେ କମ୍ କହୁଛନ୍ତି, ଲୋକଙ୍କ ଭିତରେ ପ୍ରଶ୍ନ ଯେ ପ୍ରକୃତରେ ସୁର ରାଉତରାୟ କାହାର ବିଧାୟକ? କଂଗ୍ରେସର ଚିହ୍ନ ନେଇକି ସିନା ଜିତିଛନ୍ତି, ସେ ଆଉ କଂଗ୍ରେସର ଅଛନ୍ତି କି ନାହିଁ, ନା ଭାରତୀୟ ଜନତା ପାର୍ଟିକୁ ସେ ପରିବର୍ତ୍ତନ ହେଇଗଲେଣି ବା ରୂପାନ୍ତରିତ ହେଇଗଲେଣି, ଏଇ ପ୍ରକାର ପ୍ରଶ୍ନ। କାରଣ ଯଦି ଗୋଟେ ଚେହେରା ସାମ୍ନାକୁ ଆସୁଛି, ସିଏ ହେଉଛନ୍ତି ସୁର ରାଉତରାୟ। ତେଣୁ ସୁର ରାଉତରାୟ କେତେବେଳେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେ ମଧ୍ୟ କିଛି ବୁଝା ପଡ଼ୁନି। ତେଣୁ ସାଧାରଣ ଲୋକଙ୍କ ଭିତରେ ଏବେ ଆଲୋଚନା ହେଉଛି, ପ୍ରକୃତରେ ଓଡ଼ିଶା କଂଗ୍ରେସ ତାର ସ୍ଥିତିକୁ ଏଠି ମଜବୁତ କରିବ କି ନାହିଁ, ନା ସମ୍ପୂର୍ଣ୍ଣ ଭାବରେ ଯେମିତି 1ରୁ 2, 2ରୁ 3, 3ରୁ 0 ଆଡ଼କୁ ଗତି କରୁନାହିଁ ତ ଓଡ଼ିଶା କଂଗ୍ରେସ? ଏବଂ ଯେଉଁମାନେ ହଲ୍ଲା କରୁଥିଲେ, ପାଟିତୁଣ୍ଡ କରୁଥିଲେ, କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ଦରକାର, କଂଗ୍ରେସକୁ ଶକ୍ତିଶାଳୀ କରିବା ଦରକାର, ସିଏ ବି କୁଆଡ଼େ ଗଲେଣି? ମାନେ ବର୍ଷେରୁ ଅଧିକ ସମୟ ଧରି ତାଙ୍କୁ ମଧ୍ୟ ଆପଣ ରାଜଧାନୀ ଭୁବନେଶ୍ୱର କୁହନ୍ତୁ ବା ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୁହନ୍ତୁ, କେଉଁଠି ବି ସେମାନଙ୍କର ଦେଖା ଦର୍ଶନ ମିଳିବା ମଧ୍ୟ କଷ୍ଟକର ହେଉଛି। କେତେବେଳେ ଯଦି ଖୋଜାଯାଉଛି, ଯେତେବେଳେ ପେଟ୍ରୋଲ ଡିଜେଲର ମାନେ ଦର ଅହେତୁକ ଭାବରେ ବଢ଼ୁଛି ଏବଂ ସାରା ଭାରତବର୍ଷରେ ଯେଉଁଠି କଂଗ୍ରେସର ମୂଳ ଯିଏ ନେତୃତ୍ୱ ରହିଛନ୍ତି, ଗାନ୍ଧୀ ପରିବାରଠୁ ଆରମ୍ଭ କରିକି ଆପଣ ଦେଖିବେ ରାହୁଲ ଗାନ୍ଧୀ ମଧ୍ୟ ସମାଲୋଚନା କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଓଡ଼ିଶାରେ ସେଇ କଂଗ୍ରେସର ଉତ୍ତରଦାୟିତ୍ୱ ନେବାକୁ କେହି ଜଣେ ଛିଡ଼ା ହେଉନାହାନ୍ତି। ଆଉ ଖୋଜିଲେ ଯଦି ଆପଣ ସୋସିଆଲ ମିଡ଼ିଆକୁ ଅତ୍ୟନ୍ତ ଭାବରେ ଖୋଜିବେ ବା କେଉଁଠି ଗୋଟେ ଦୁଇଟା ବ୍ଲକରେ ବି କେଉଁଠି ଯଦି ଗୋଟେ କଂଗ୍ରେସର ଆନ୍ଦୋଳନ ହେଇଛି ଦେଖିବାକୁ ମିଳିବ, ତାହେଲେ ଏବେ ଯୁବ କଂଗ୍ରେସର ଯିଏ ଦାୟିତ୍ୱ ସମ୍ଭାଳୁଛନ୍ତି ଏଠି, ତାଙ୍କୁ ଯଦି ଦେଖିବାକୁ ମିଳିବ ବା କିଛି ଯୁବକଙ୍କୁ ହୁଏତ କେଉଁଠି ଗୋଟେ ବିରୋଧ ବା ପ୍ରତିବାଦ କରୁଥିବାର ଦେଖିବାକୁ ମିଳିବ। ୟାଙ୍କୁ ଛାଡ଼ିଦେଲା ପରେ କଂଗ୍ରେସ ଏଠି ଜୀବିତ ଅଛି କି ନାହିଁ, ଇଏ ହେଉଛି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା କଂଗ୍ରେସରେ ଏବଂ ଓଡ଼ିଶା ରାଜନୀତିରେ। ତେଣୁ ଯାହା ଆଶା ବା ଅପେକ୍ଷା କରାଯାଉଥିଲା ଅନ୍ତତଃ ପକ୍ଷେ ଓଡ଼ିଶା କଂଗ୍ରେସ ଠାରୁ, ପ୍ରକୃତରେ ଓଡ଼ିଶା କଂଗ୍ରେସର ପୁନରୁତ୍ଥାନ ହେବ କି ନାହିଁ? ଯଦିଓ ଏଥର 2019ରେ ମୁଖ୍ୟ ବିରୋଧୀ ଦଳରୁ ହଟିଛି, ଅର୍ଥାତ୍ 3 ନମ୍ବର ସ୍ଥାନକୁ ଆସିଛି, କଂଗ୍ରେସ ଚେଷ୍ଟା କରୁଛି କି ନାହିଁ ସିଡ଼ି ଚଢ଼ିବା ପାଇଁ, ପୁଣି 2 ନମ୍ବର ସ୍ଥାନକୁ ଯିବାକୁ ପାଇଁ? ଏଇ ଯେଉଁ ପ୍ରଶ୍ନଟି କଂଗ୍ରେସ ନେତୃତ୍ୱକୁ ପଚାରିଲେ ସେମାନେ ମଧ୍ୟ ନିରୁତ୍ତର ରହୁଛନ୍ତି। କଂଗ୍ରେସକୁ ଯେଉଁମାନେ କ୍ଷମତାକୁ ଆଣିଥିଲେ ଅତୀତରେ ବା ଯେଉଁମାନେ କଂଗ୍ରେସ ସହିତ ବର୍ଷ ବର୍ଷ ଧରିକି ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୀରବ ହେଇକି ବସିଛନ୍ତି ଏବଂ କଂଗ୍ରେସର ନୂଆ ନେତୃତ୍ୱ ମଧ୍ୟ ସାମ୍ନାକୁ ଆସିଲା ଭଳି କୌଣସି ପ୍ରକାର ଦେଖାଯାଉନାହିଁ। ଯେଉଁଥିପାଇଁ କି ଏ ପ୍ରଶ୍ନଟି ମୁଁ ଉଠେଇଥିଲି ବା ଏଇ ଆଲୋଚନାଟି ଏଇଥିପାଇଁ କରିଥିଲି ଯେ ଗୋଟେ ପ୍ରମୁଖ ବିରୋଧୀ ଦଳର ଆବଶ୍ୟକତା ଗଣତନ୍ତ୍ରରେ ରହିଛି ଏବଂ ରହିବ, ଏବଂ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ ଅନ୍ତତଃ ପକ୍ଷେ ଯେଉଁ ପ୍ରକାର ଗୋଟେ ରାଜନୈତିକ ଆବଶ୍ୟକତା ରହିଛି, ତାକୁ ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ବା ବିରୋଧୀ ଦଳ ହିସାବରେ ଯଦି କଂଗ୍ରେସ ନ ତୁଲାଏ, ତାହେଲେ ଆଗାମୀ ସମୟରେ ଏଇ କଥା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ନାହିଁ ଯେ ମିସିଂ ଓଡ଼ିଶା କଂଗ୍ରେସ ଏହି ପ୍ରକାର ପୋଷ୍ଟର ମଧ୍ୟ ଓଡ଼ିଶା ରାଜନୀତିରେ ଚାଲିବ ବା ବିଭିନ୍ନ ସ୍ଥାନରେ ପୋଷ୍ଟର ଯଦି ଲାଗିବ, ତାହେଲେ ଏକଥାକୁ ପ୍ରମାଣିତ କରିବ ଯେ ସତରେ ଦେଶରେ ତ କଂଗ୍ରେସ ସଂଘର୍ଷ କରୁଛି କ୍ଷମତାକୁ ଆସିବା ପାଇଁ ବା ନିଜ ସତ୍ତାକୁ ବଞ୍ଚାଇବା ପାଇଁ, ତା ପୂର୍ବରୁ ବୋଧେ ପ୍ରଥମ ରାଜ୍ୟ ଓଡ଼ିଶା ହେବ ଯେଉଁଠି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ତେଣୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କାହିଁକି କଂଗ୍ରେସର ଏହି ପ୍ରକାର ଗତି ସ୍ଥିତି ହେଇଛି ଏବଂ ଚେଷ୍ଟା ବି ନାହିଁ କଂଗ୍ରେସକୁ ଅନ୍ତତଃ ପକ୍ଷେ ଉପରକୁ ଆଣିବା ପାଇଁ, ଗୋଟେ ରାଜନୈତିକ ଦଳ ହିସାବରେ ନିଜର ପରିଚୟ ଟିକକ ବଞ୍ଚାଇବା ପାଇଁ ଓଡ଼ିଶା କଂଗ୍ରେସର ନେତାମାନେ କ'ଣ ଉଦ୍ୟମ କରୁଛନ୍ତି, ତା ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।